ରାମ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସିନ୍ଧଂ ଦଶରଥତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବ ରାବଣାରୀ ରାଘବ ରାବଣାରୀ।
ଶ୍ରୀ ହରି। ହରି ହେ ଶ୍ରୀ ହରି।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଆପଣମାନେ ଗତ ଅଧ୍ୟାୟରେ ଶୁଣିଥିଲେ ଶିବଙ୍କର ଗୋପାଳ ଗୋପାଳୀ ବେଶରେ ଏକାମ୍ରବନ ଭ୍ରମଣ। ବର୍ତ୍ତମାନ ଆଜିର ବିଷୟବସ୍ତୁ ହେବ ଆପଣମାନେ କର୍ଣ୍ଣପାତ କରନ୍ତୁ। ଏ ସିଦ୍ଧାର୍ଥ ଉତ୍ସବ ଆପଣମାନଙ୍କୁ ଭଲ ସୁନ୍ଦର ଭାବରେ ଭାରତ ମାଧ୍ୟମରେ ଆପଣଙ୍କୁ ବହୁତ ଭଲ ଭଲ ବିଷୟବସ୍ତୁ ଆଜି ଉପହାର ଦେଉଛନ୍ତି। ଆରେ ଆମର କଥା ଥିଲା, ବିଷୟବସ୍ତୁ ଥିଲା ସେଇ ଅସୁରଦ୍ୱୟକୁ ପାର୍ବତୀ ବିନାଶ କରିବେ।
କରିବେ, କରିନାହାନ୍ତି ଆହୁରି।
ତାଙ୍କର ନାମ ହେଲା କୀର୍ତ୍ତିବାସୁର। ଶିବ କହିଲେ ଅସ୍ତ୍ରରେ ମରିବେ ନାହିଁ,
ନାହିଁ,
ଯୁଦ୍ଧରେ ତାଙ୍କୁ ମାରିପାରିବ ନାହିଁ, କଳକୌଶଳ କରି ତାଙ୍କୁ ରକ୍ତବାନ୍ତି କରାଇ ଦଳି ଚକଟି ଯଦି ବିନାଶ କରିପାରିବ ତାହେଲେ ତାଙ୍କର ମୃତ୍ୟୁବରଣ ହେବ, ଏମନ୍ତ ସମୟରେ ଶିବଙ୍କ ଆଦେଶରେ ପାର୍ବତୀ କ'ଣ କଲେ?
ନାହିଁ, ତାଙ୍କେ ମରିବେ। ଆଚ୍ଛା, କ'ଣ କଲେ? ଚଲାଓ।
ଆରେ ନବ ଯୌବନା ରୂପକୁ ଧରିଲେ, ନବ ଯୌବନ ରୂପକୁ ଧରିଲେ, ସୁନ୍ଦରୀ ରୂପେ ପାର୍ବତୀ ବନରେ ବୁଲିଲେ, ବାତୁଳ ହୋଇ ଦୁଇ ଭାଇ ଖୋଜୁଥିଲେ, ବାତୁଳ ହୋଇ ଦୁଇ ଭାଇ ଖୋଜୁଥିଲେ। ଏ ସମୟ ପାର୍ବତୀ ସୁନ୍ଦରୀ ରୂପକୁ ଧରିଲେ,
ହଉ ହଉ।
ଏ ସମୟ ପାର୍ବତୀ ଯେ ସୁନ୍ଦରୀ ରୂପକୁ ଧରିଲେ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ।
ଆଚ୍ଛା,
ଏ ସମୟରେ ମାତା ପାର୍ବତୀ ଗୋଟେ ନବ ଯୌବନ ସୁନ୍ଦରୀ ରୂପକୁ ଧାରଣ କରିଛନ୍ତି। ଯିଏ ଦେଖିଲେ ମଧ୍ୟ ମୋହିତ ହେବ। ଆହୁରି ଅଧିକ ମୋହିତ କରିବା ପାଇଁ ଅସୁରମାନଙ୍କୁ ସୁନ୍ଦରୀ ରୂପଟିଏ ଧରିଛନ୍ତି ମାତା ପାର୍ବତୀ।
ବହୁତ ସୁନ୍ଦରୀ ହେଇଗଲେ।
ହେଲେ ଏ ସମୟରେ କ'ଣ ହେଲା ରେ?
କ'ଣ ହୋଇଛି?
ଆରେ ଧୀରେ ଧୀରେ ପାର୍ବତୀରେ ବୁଲୁ ନଥିଲେ, ବନେ ବୁଲୁଥିଲେ। ଏ ଅସୁର ଦ୍ୱୟରେ ପାର୍ବତୀଙ୍କୁ ଦେଖିଦେଲେ। ଏ ଅସୁର ଦ୍ୱୟ ଯେ ପାର୍ବତୀଙ୍କୁ ଦେଖିଦେଲେ। ବୋଲା ଶୁଣେ, କେତେ ସୁନ୍ଦର ଭାବରେ ପାର୍ବତୀ ବନସ୍ତରେ ବୁଲୁଛନ୍ତି।
ଓ ଆଚ୍ଛା, ସୁନ୍ଦର ରୂପ ହେଇଯାଇଛନ୍ତି।
ଏ ସମୟରେ ସୁନ୍ଦରୀ ରୂପକୁ ଦେଖିଦେଇଛନ୍ତି କିଏ?
ଅସୁର ଦିଟା।
ଅସୁର ଦିଟା ଦେଖିଦେଇଛନ୍ତି।
ଆଚ୍ଛା, କ'ଣ ହୋଇଛି?
ଦେଖିଦେଲା ପରେ କ'ଣ ହେଲା ରେ? ଆରେ ଧୀରେ ଧୀରେ ନାରୀ ପାଶେ ଅସୁର ଚଳିଲେ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ସମୟରେ କ'ଣ ହେଲା ରେ?
କ'ଣ?
ନା ପହଞ୍ଚିଗଲେ ପାର୍ବତୀଙ୍କ ନିକଟରେ ଅସୁରଦ୍ୱୟ।
ଆଚ୍ଛା।
ପାର୍ବତୀକି କହୁଛନ୍ତି, ସୁନ୍ଦରୀ ରୂପରେ ଅଛନ୍ତି ପାର୍ବତୀ, ତାଙ୍କୁ ଦେଖିଲା ପରେ ଟିକେ ମୁରୁକି ହସା ଦେଇଦେଲେ।
ହଁ,
ମୁଁ କହିଥିଲି ନା ବାପା, ମାଇ ପିଲାଟା ହସିଲା ବୋଲି ତୁ ଯଦି ବାପା ହସିଦେଲୁ, ହସିଗଲୁ ରେ ପୁଅ।
ଦେଇଦେଲେ। ହୁଁ ହୁଁ, ଫସିଗଲୁ।
ହଁ।
ଏବେ ପାର୍ବତୀ ମୁରୁକି ହସା ଦଉଛନ୍ତି।
ଆଚ୍ଛା।
ହଁ
ଯେତେବେଳେ ହସିଦେଲେ ଅସୁର ଦିଟା ଭାବିଲେ, ହଁ ହଁ,
ହଁ ହଁ,
ଏବେ ଏ ଅସୁର ଦିଟା ବୁଝିଗଲେ କ'ଣ ଏ ଝିଅଟାର ମନଟା ଆମ ପାଖରେ ରହିଲା,
ରହିଲା, ନହେଲେ ହସେତେ କି ଆଉ।
ନହେଲେ ହସିଥାନ୍ତେ କି? ତୋର ଭଳିଆ ଉଲ୍ଲାଟା ସେଇଟା ହେଇଥିବ, ବୁଝିଲୁ କି? ତୋର ଭଳିଆ ସେ ଅସୁର ଦିଟା ମଧ୍ୟ ସେମିତିକା ତୋର ଭଳିଆ ଆଗା। ହେଲେ ତାଙ୍କେ ଭାବିଲେ କ'ଣ ମାଇ ପିଲାଟା ହସୁଛି ବୋଲେ କ'ଣ ଥିବ ଆଗା, ନଥିଲେ ତ ମାଇ ପିଲା ହସିବନି।
ହଁ, ହସେତନି।
ଆରେ ପାର୍ବତୀ ଯେତେବେଳେ ମୁରୁଖୀ ହସିଲେ, ସେତେବେଳେ ଅସୁର ଦ୍ୱୟ ତହୁ ହସି ଦେଲେ। ଆରେ ଯେତେବେଳେ ପାର୍ବତୀ ତାଙ୍କୁ ଚାହିଁକିରି ହସି ଦେଇଛନ୍ତି, ଆଉ ତାଙ୍କେ କ'ଣ ହସରାଉ ରଖିବେ କି?
ଆଚ୍ଛା, ହସିନି, ହସିଲେ କ'ଣ
ତାଙ୍କେ ମଧ୍ୟ ହସିଦେଲେ ଏକା। ହସିଦେଲା ପରେ କ'ଣ ହେଲା ରେ?
କଣ?
ହୋଇଛି?
ଆରେ ହସରୁ ପୁଣି ଭାବ ଆରମ୍ଭ ହେଲା।
ଆଚ୍ଛା।
ଆଚ୍ଛା
ଏଠି ଭାବ ଦିଆନି ଆରମ୍ଭ ହେଇଗଲା।
ଆଲା।
ଆଚ୍ଛା, ଓ
ହେଲେ ଓଲାରେ ଭାବରୁ କ'ଣ ଆରମ୍ଭ ହବ?
କଣ?
କ'ଣ?
ନା ଭାବରୁ କଥାବାର୍ତ୍ତା ଆରମ୍ଭ ହେଇଗଲା।
ହଁ
ଆଚ୍ଛା।
ଆଜିକାଲି ଯଦି ଫୋନ ନମ୍ବର ମାଗୁଛନ୍ତି, ଏବେ କଥାବାର୍ତ୍ତା ତାଙ୍କର ଆରମ୍ଭ ହେଇଗଲା।
ହଁ, ଆରମ୍ଭ।
ହଁ।
ହେଲେ ୟାଙ୍କେ ଭାବିଲେଣି, ହଁ ଏ ଦିଟା ଭାଇ ଭାବିଲେଣି ଯେ ଏ ଝିଅଟା ଆମ ଉପରେ ପୁରା
ହଁ,
ଫିଦା।
ମଙ୍ଗିଗଲାଣି।
ତାଙ୍କର ମନଟା ଆମ ପାଖରେ ରହିଲାଣି ବୋଲି ୟାଙ୍କେ ଭାବିଲେ।
ହଁ,
ଦେଖିଲା ବେଳକୁ ପାର୍ବତୀ ମାୟାରେ ଯାଇଛନ୍ତି ତାଙ୍କୁ ମାରିବାକୁ।
ମାରିବାକୁ ଆସିଛନ୍ତି,
ଦେଖନ୍ତୁ, ନାରୀ ପ୍ରେମରେ ପଡ଼ିଲେ ମରିବାଟା ମରିବୁ, କେତେବେଳେ ମରିବୁ?
ମରିବ ତ ଆଉ।
ଓଲାରେ ହୋଇଛି କ'ଣ ଏବେ?
ଓ କ'ଣ
କଣ?
ସେତେବେଳେ ପାର୍ବତୀ ନିକଟରେ ପହଞ୍ଚି ଯାଇଛନ୍ତି।
ଆଚ୍ଛା।
ଇଏ ତ ହସିଲୁ, ସିଏ ହସିଦେଲେ।
ହସିଲେ?
ହଁ।
ହସିଦେଲା ପରେ କଥାବାର୍ତ୍ତା ଆରମ୍ଭ ହେଇଗଲା।
ତାପରେ ଥରେ ଥରେ ଆରମ୍ଭ।
ଅସୁର ପଚାରିଲେ, କିଏ ଗୋ କୁମାରୀ, କାହିଁ ଆସିଛୁ ସତୋରି ଗୋ, କିଏ ତୁ କୁମାରୀ? ଆହା, ସେତେବେଳେ ପାର୍ବତୀ ଦେ କହୁଛନ୍ତି ଜାଣ, ଗୋପାଳୁଣୀ ଅଟଇ ଗାଈ ଜଗିବା ମୋ ଧର୍ମ ହେ ନନ୍ଦନ, ଶୁଣ ରେ ଅସୁର ରେ, ଗାଈ ଜଗି ବୁଲୁଥାଏ ବନ ରେ।
କ'ଣ? ହଁ,
ସେତେବେଳେ କହୁଛନ୍ତି ପାର୍ବତୀ, ମୁଁ କିଏ ଜାଣିବ?
ନା।
ନା ମୁଁ ହେଉଛି ଗୋଟେ ଗୋପାଳୁଣୀ, ମୁଁ ଗୋଟେ ଗୌଡୁଣୀ, ମୋର କାମ ହେଲା ଗାଈ ଚରେଇବା।
ଗଉଡ଼ୁଣି। ହଁ ହଁ,
ମୁଁ ଗାଈ ଚରି ଚରାଇ, ଆରେ ଗାଈ ଚରାଇ ଚରାଇ ମୁଁ ବନେ ବୁଲୁଥିଲି,
ଓହୋ।
ଗାଈ ଚରାଇ ଚରାଇ ବନେ ବୁଲୁଥିଲି, ତୁମ ସୁନ୍ଦର ରୂପକୁ ଦେଖି ମୋହିତ ହେଲି।
ହଉ ହଉ,
ପାର୍ବତୀ କହୁଛନ୍ତି, ତୁମ ସୁନ୍ଦର ରୂପକୁ ଦେଖି ମୋହିତ ହେଲି,
ଆଚ୍ଛା।
ତୁମ ଠାରେ ଯେ ମୋ ରହିଲା ମନ, ତୁମ ଠାରେ ଯେ ମୋ ରହିଲା ମନ, କି ବୋଲୁଛ ବୋଲ ଆହେ ପ୍ରାଣ ଧନ, କି ବୋଲୁଛ ବୋଲ ଆହେ ପ୍ରାଣ ଧନ। ପାର୍ବତୀ ଖୋଲିକିରି ସବୁ ଯାହା କହିଦେଲେ। କହିଲେ, ଆରେ ବାପା, ମୋର ମନଟା ତମ ପାଖରେ ଗାରେ ବାପା, ତମ ଭଳିଆ ସୁନ୍ଦର ପୁରୁଷ ମୁଁ କେବେ ଦେଖିନି।
ହଁ, ନାହିଁ।
ମୁଁ ଗୋଟେ ଗୋପାଳୁଣୀ, ଗାଈ ଚରାଇ ଚରାଇ ବନରେ ବୁଲିବା ମୋ ଧର୍ମ, ମୁଁ ସୁନ୍ଦର ପୁରୁଷ କୁଆଡ଼େ ଦେଖିବି?
ହଁ, ଆଚ୍ଛା।
ହେଲେ ଯେତେବେଳେ ତୁମକୁ ଦେଖିଦେଲି ଜାଣ, ତୁମ ପ୍ରେମରେ ଯେ ପଡ଼ି ଗଲି ତତକ୍ଷଣ।
ଆଚ୍ଛା।
ମୋ କଥା ଶୁଣୁଛୁ କି କାନ କରି ଠିଆ, ଆରେ ମାଧିଆ। ବାୟାରେ, ତୁ ଯେମିତି ମାଇ ପିଲା ଦିଟାକୁ ଦେଖି ଯେମିତି ହଉଛୁ, ତୋର ବଦନଟା ସେମିତି ନା?
ଓ। ହଁ, ମୋ ବଦନ
ସେମିତି ଅସୁର ଦିଟା ଦେଖିକିରି ସେ ପାର୍ବତୀକି ସେମିତି ହେଇଗଲେ।
ଆଚ୍ଛା ଆଚ୍ଛା।
ହେଇଯିବାରୁ ପାର୍ବତୀ ହେଲେ ବୋଇଲେ, ଠିକ ଅଛି ରେ ବାପା, ମୋ ମନଟା ତମ ପାଖରେ ଏଗାରେ।
ହଁ
ଇଏ ମଧ୍ୟ କହିଲେ, ତମକୁ ଆମେ ଖୋଜୁଥିଲୁ।
ହଁ, କେତେ ଥର ହଜି ଯାଇଛ ଆମେ ଗୋଡ଼େଇଲା ବେଳକୁ।
ସିଏ ବୋଇଲେ, ମୋ ମନ ତମ ପାଖରେ। ସେ ସମୟରେ ଅସୁର ଦୁୟଙ୍କୁ କଥାବାର୍ତ୍ତାରେ ମୋହିତ କରିଦେଲେ ପାର୍ବତୀ।
ଆଚ୍ଛା ଆଚ୍ଛା।
ଦେଖିଲୁ ଏ ମାଇ ପିଲାମାନେ କେଡ଼େ ଡେଞ୍ଜର ଆଦମି, ଏମାନଙ୍କୁ ବିଶ୍ୱାସ କରିବା ବଡ଼ ବିଚାରରେ ବାପା।
ହଁ,
ସେମାନେ ନେଇକିରି କୋଉ ଲଟା ଭିତରେ ପେଲିଦେବେ ତୁ ଜାଣିପାରିବୁନି।
ଜାଣିପାରିବନି ତ ଆଉ
ତୁ ଭାଇବୁ ମୋତେ ପ୍ରେମ କରିବାକୁ ଇଏ ଡାକିଛି ନବରେ ପୁଅ, ପ୍ରେମ କରିବାକୁ କୋନ ପେଲିଦେବ।
ଗିଲ କଣ୍ଟା ଭିତରେ ମାରିଦେବ।
ପାର୍ବତୀ କ'ଣ କଲେ?
କ'ଣ?
ପାର୍ବତୀରୁ କିଛି ଶିଖିବା ଜିନିଷ ଅଛି।
ଆଚ୍ଛା।
ଯେଉଁମାନେ ପ୍ରେମ କରୁନ ଦେଖିକିରି ଜାଗ୍ରତ, କୋଉ ସମୟରେ ତମ ପ୍ରେମଟା ପଳେଇଯିବ, ଉଛୁଳି ହେଇଯିବ, ତମେ ଜାଣିପାରିବ।
ହଁ, କେତେବେଳେ ଶେଷ ହେଇଯିବ।
ହଁ, ପାର୍ବତୀ କ'ଣ କଲେ?
କ'ଣ?
ଆରେ ପ୍ରେମରେ ଫସାଇ ଦେଲେ ଅସୁରକୁ ଜାଣରେ, ଅସୁରକୁ ଜାଣ, ପ୍ରେମରେ ଯେ ଫସିଗଲେ ପୁରୁଷ ଦୁଇ ଜଣ। ପାର୍ବତୀ କହିଲେ, ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ହେଇଗଲା।
ହଁ,
ଆଚ୍ଛା।
ଅତି ଆନନ୍ଦ ମନରେ ପାର୍ବତୀଙ୍କ ନିକଟରେ ଅସୁର ଦୁଇ ଜଣ ବସିଲେ।
ଆଚ୍ଛା।
ଆଚ୍ଛା।
ପାର୍ବତୀ କହିଲେ, ହେ ମତେ ତ ବିବାହ କରିବ, ମତେ ବିବାହ କରିବାକୁ ତମର ଆଗ୍ରହ, ଆଉ ମୋର ମଧ୍ୟ ମନଟା ତମ ପାଖରେ ଏକା,
ହଁ ହଁ ହଁ,
ହଁ।
ଆଉ ତମେ ଯଦି ବିବାହ କରିବ ମତେ ବୋଲେ ମୋର ମନ କ'ଣ ଅନ୍ୟଆଡ଼େ ଯିବ କି?
ଆଉ
ଆଚ୍ଛା।
ହେଲେ ମୋର ଗୋଟେ ସତ୍ୟ ଅଛି, ମୋର ସତ୍ୟ ଯଦି ତୁମେ ରକ୍ଷା କରିବ ତାହେଲେ ମୁଁ ତମ ଦୁଇ ଜଣଙ୍କର ସ୍ତ୍ରୀ ହେଇକିରି ରହିବି।
କଣ? ହୁଁ। ଆଚ୍ଛା, କୁହ କଣ?
ମୁଁ ଯାହା କହିବି ତାହା କରିବ।
ହଁ, କୁହ।
ନିଶ୍ଚୟ।
ଅସୁର ଦିଟା ପଚାରୁଛନ୍ତି, ନାରୀବର ତମେ କ'ଣ କହୁଛ ପ୍ରକାଶ କର।
ତମେ କ'ଣ କୁହ, ଆମେ ତାହା କରିଦଉ। ତମେ କହୁ କୁହ, ଆମେ କରୁ।
ନା କିଛି ନାହିଁ, ମୋର ଗୋଟିଏ କେବଳ ସତ୍ୟ, ତମେ ଦୁଇ ଜଣ ଠିଆ ହବ, ତମ ଦୁଇ ଜଣ ଉପରେ ମୁଁ ଠିଆ ହେବି।
କ'ଣ? ହଁ।
ଆରେ ତମେ ଦୁଇ ଜଣ ପୁଣି ଠିଆ ଯେ ହୋଇବ, ତମ ଦୁଇ ସ୍କନ୍ଦରେ ମୁଇଁ ଠିଆ ହେବି ଭବ। ଏ ଏକାମ୍ର ବନକୁ ଆମେ ବୁଲିବା ଯେ ସର୍ବ, ହେ ବୁଲିବା ଯେ ସର୍ବ। ଓଲାରେ ପୁରାଣ କହିଲା ପାର୍ବତୀ ଠିଆ ହେଲେ ଦୁଇ ଜଣ ଅସୁରଙ୍କର ସ୍କନ୍ଦରେ।
ଓ। ହଁ, କାନ୍ଧ ଉପରେ ଠିଆ ହେଲେ ହବ କି ଏମିତି?
ହେଲେ ଏଇଟା କେବେ ସମ୍ଭବ କି? ଦୁଇ ଜଣ ଠିଆ ହେଇଥିବେ, ଦୁଇ ଜଣ ଚାଲୁଥିବେ, ଜଣେ ଯଦି ଠିଆ ହେଇକିରି ଦି ଖାନ୍ଦରେ ଚାଲିପାରିବ କିରେ?
ନାଇଁ ତ।
ଓଲାରେ ପୁରାଣ କହିଲା ବୋଲି ଆମେ କହିଲେ ସତ, କିନ୍ତୁ ତାକୁ ଟିକେ ତର୍ଜମା କରିବାକୁ ପଡ଼ିବ।
ଓ, କ'ଣ କରିବାକୁ ପଡ଼ିବ?
ଖାଲି ପୁରାଣ ପଢ଼ିଦେଲେ ହବନି ରେ ପୁଅ, ପୁରାଣ ଜ୍ଞାନ ଥିବାର ଅଛି, ବୁଝିଲୁ?
ହବନି। ଆଚ୍ଛା। ହଁ, କ'ଣ?
ସେଇଟା ପାର୍ବତୀ କ'ଣ କରିଛନ୍ତି ରେ? ଆରେ ଦୁଇ ଜଣଙ୍କ ସ୍କନ୍ଦରେ ବିରାଜମାନ କଲେ, ବସିଲେ, ଠିଆ ହେଇନାହାନ୍ତି।
ଆଚ୍ଛା
ପୁରାଣ କହିଲା ଠିଆ ହେଇଛନ୍ତି, କିନ୍ତୁ ଠିଆ ହେଇନାହାନ୍ତି, ବସିଛନ୍ତି। ଆଉ ଗୋଟେ ପୁରାଣ କହିଲା ବଇଛନ୍ତି। ଭଗବାନ ଶିବଙ୍କର ପତ୍ନୀ ପାର୍ବତୀ କୀର୍ତ୍ତିବାସୁର ଦୁଇ ଜଣ ଭାଇଙ୍କର ସ୍କନ୍ଦରେ ବସିବା ପାଇଁ କହିଲେ।
ଆଚ୍ଛା ଆଚ୍ଛା।
ହଇରେ ଠିଆ ହେଇକିରି ବୁଲିବା ପାଇଁ କିଏ କହିବ କିରେ?
କିଏ କହିବ?
ଯିଏ ତ କହିବ ମୋତେ ବସେଇକି ଟିକେ ବନଟାକୁ ବୁଲାବୁଲି କହିବ ନା।
ହଁ ହଁ।
ପାର୍ବତୀ କହିଲେ, ଆରେ ଏତେ ବଡ଼ ବନ ବୁଲି ନ ପାରଇ, ଏତେ ବଡ଼ ବନ ବୁଲି ନ ପାରଇ, ସ୍କନ୍ଦରେ ବସାଇ ବୁଲାଇବ ତଇ। 1 ଲକ୍ଷ ଯୋଜନ ଇଏ ଏକାମ୍ର ବନ, 1 ଲକ୍ଷ ଯୋଜନ ଇଏ ଏକାମ୍ର ବନ, ଏ ବନସ୍ତରେ ମତେ କରିବ ଭ୍ରମଣ, ଏ ବନସ୍ତରେ ମୋ ସଙ୍ଗେ କରିବ ଭ୍ରମଣ। ଓଲା।
ଓ।
ଆରେ 1 ଲକ୍ଷ ଯୋଜନ ପୁଣି ଏକାମ୍ର ବନ, ଏକାମ୍ର ବନ ହେଲା 1 ଲକ୍ଷ ଯୋଜନ।
1 ଲକ୍ଷ।
1 ଲକ୍ଷ ଯୋଜନ ସ୍କନ୍ଦରେ ବସି ପାର୍ବତୀ ବୁଲିବେ କୀର୍ତ୍ତିବାସୁରଙ୍କର ସ୍କନ୍ଦରେ।
ଆଚ୍ଛା ଆଚ୍ଛା।
ହେଲେ କେତେ ବେଡ଼ା ବୁଲିବାକୁ କହିଲେ?
କେତେ ବେଡ଼ା?
ଚାରି ବେଡ଼ା ପୁଣି ବନ ସ୍ତରେ ଯେ ବୁଲିବ, ବନ ସ୍ତରେ ଯେ ବୁଲିବ, ତାହାପରେ ମୋ ସଙ୍ଗେ ବିବାହ କରିବ। ମହାପ୍ରଭୁ ଦେଖନ୍ତୁ ଗୋଟେ ସୁନ୍ଦର ରୋଚକ ବିଷୟ।
ଦୂତ। ଆଚ୍ଛା ଆଚ୍ଛା।
ପାର୍ବତୀ କହିଲେ, ତମେ ଦି ଜଣ ମତେ ସ୍କନ୍ଦରେ ବସେଇବ, ଏ ଏକାମ୍ର ବନ 1 ଲକ୍ଷ ଯୋଜନ ବନ ମତେ ଚାରି ବେଡ଼ା ବୁଲେଇବ, ଚାରି ବେଡ଼ା ବୁଲିବି, ସବୁ ଯାକ ବନର ଶୋଭା ଦେଖିବି, ତାପରେ ମୁଁ ତୁମ ସହିତ ବିବାହ କରିବି।
ହଁ, ଠିକ। ଆଚ୍ଛା। ହଁ ହଁ। ଆଚ୍ଛା।
ଆଚ୍ଛା।
ଠିକ।
ହେଲେ ଅସୁରମାନେ ନାହିଁ କଲେ ନା ହଁ କଲେ?
ନାଇଁ କରିଦେଇଥିବେ, ବୁଲି ପାରିବେ କି?
ହେଁ, ନାଇଁ ରେ ଉଲା, ହଁ କରିଦେଲେ, ହଁ କରିଦେଲେ, ଆସ ଆସ ବସ ବୋଲି ଯେ ବୋଇଲେ, ହଁ କରିଦେଲେ।
ନାଇଁ କରିଦେଇଥିବେ। ହଁ ହଁ, କରିଦେଲେ।
ଏ ଆସ ନେ ନାରୀବର,
ହଁ।
ଆସ।
ଆଚ୍ଛା।
ଆସରେ ନାରୀବର, ଆସି ଆମ ସ୍କନ୍ଦ ବିଜେ କର, ଆସରେ ନାରୀବର।
ହଁ ହଁ।
ଏ ଆସ ସୁନ୍ଦରୀ ଆସ।
ଓ। ଆସ। ଆସ, ମୋର ଏଇଠି ବସ।
ହଁ, ଦି ଜଣ ଯାକ ଏମିତି ବହି ପଡ଼ିଲେ, ସ୍କନ୍ଦ ଦିଟାକୁ ମେଣ୍ଢେଇ ଦେଲେ, ଆସକ ସୁନ୍ଦରୀ ଏଠି ବିରାଜମାନ କର ବୋଇଲେ।
ହଁ। ହଁ। ତ ମୁଁ କିଣି ଟେକି ଟେକି ମୁଁ ଅଧିକ ଦୂର ନେବି।
ଆସି ବସି ପଡ଼ିଲେ ଜାଣ ଜଗତ ମହାମାଇ,
ହଁ।
କପଟ କରିଣ ଅସୁର ବଧ କରିବେ ତହି। ଓଲାରେ ଏଡ଼େ ବଡ଼ ଅସୁର, ଏତେ ବଡ଼ ବଳିଆନ, ମାଇ ପିଲାଟା ବସିବ ବସୁରେ କଣଟା ହେଇଯିବ ରେ?
ଓ। ହଁ। ହଁ। ଆଚ୍ଛା। କ'ଣ?
ଆରେ ଦୁଇ ଜଣ ଆନନ୍ଦ ମନରେ ବୁଲିଲେ, ଏବନ ସେବନ ଯେ ବୁଲାଇ ନେଲେ,
ଓହୋ।
ପଶୁ ପକ୍ଷୀ ମାନଙ୍କୁ ଆନନ୍ଦେ ଦେଖାଇ,
ଠିକ।
ବୃକ୍ଷମାନଙ୍କୁ ଯେ ଆନନ୍ଦେ ଦେଖାଇ, ହସି ହସି ଯାଉଛନ୍ତି ଏଇ ଦୁଇ ଭାଇ,
ଆଚ୍ଛା।
ହସି ହସି ଯାଉଛନ୍ତି ଏହି ଦୁଇ ଭାଇ। ଓଲାରେ ସୁନ୍ଦରୀ ଝିଅଟାକୁ ବାହା ହେବାକୁ କାର ମନ ନାହିଁ କହିଲୁ?
ଓ।
ତୋର ରୂପ ଯେମିତି, ତତେ ଯଦି ଭଲ ସୁନ୍ଦରୀ ଝିଅଟା ବୋଲିବ ବାହା ହେବି, ତୋର ମନଟା କେମିତି ହବ?
ହଁ। ହଁ, ମତେ ଭଲ ଲାଗିବ।
ଭଲ ଲାଗିବ?
ଛନ ଛନ।
ହଁ, ତୋ ମନ ପୁରା କୁଣ୍ଡେ ମୋଟ, ପୁରା ବାୟା ହେଇଯାଉଥିବୁ, ବାଉଳି ହେଇଯାଉଥିବୁ।
ମୋ ମନ କନ କନ।
ଆଉ
ଆ ବୋ।
ଓଲାରେ ଯେତେବେଳେ ପାର୍ବତୀ ସ୍କନ୍ଦରେ ବସିଛନ୍ତି, ଅତି ଆନନ୍ଦରେ ବୁଲୁଛନ୍ତି, ଅସୁରଦ୍ୱୟ କୀର୍ତ୍ତିବାସୁ ଏ ଦୁଇଟା ବୁଲୁଛନ୍ତି।
ଓ। ଆଚ୍ଛା ଆଚ୍ଛା।
ହେଲେ ଉଲା ତାପରେ ଭଗବାନ ବିଚାର କଲେ।
କ'ଣ?
ସେତେବେଳେ ପାର୍ବତୀ ଭାବୁଛନ୍ତି ଏ ଦିଟା ମତେ ବୁଲେଇ ଦେବେ ରେ ବାପା, ଏ ଦିଟା ମତେ ବୁଲେଇ ଦେବେ, ବାହା ହେବି ବୋଲି କଟାଳ କରିବେ।
ବୁଲେଇ ଦେବେ।
ଆରେ ଶିବଙ୍କର କଥା ସେତେବେଳେ ମନେ ପଡ଼ିଗଲା।
କ'ଣ ମନେ ପଡ଼ିଲା?
ଶିବଙ୍କର କଥାରେ ସେତେବେଳେ ମନେ ପଡ଼ିଗଲା, ସେ କଥାକୁ ପାର୍ବତୀ ଯେ ଭାବୁଛନ୍ତି ଭଲା।
ଆଚ୍ଛା।
ମତେ ଶିବ କହିଥିଲେ ଇଏ ଅସ୍ତ୍ରରେ ମରିବେନି, ଯୁଦ୍ଧରେ ମରିବେନି, ଆକୁ ମାରିବି କେମିତି?
ହଁ। ନାଇଁ। ନାଇଁ। ବିନା ଅସ୍ତ୍ରରେ ଇଏ ମରିବ।
ଆରେ ସେତେବେଳେ କ'ଣ କଲେ ପାର୍ବତୀ? ବିଚାର କଲେ ଶିବଙ୍କର କଥା।
ଆଚ୍ଛା।
ଆରେ ଇଏ ତ ବିନା ଅସ୍ତ୍ରରେ ମରିବନି।
ନାଇଁ।
ହେ ବିରାଜି ବୀରବର ଇନ୍ଦ୍ରଙ୍କ ନନ୍ଦନ, ଶୁଣୁଛ ତ କ'ଣ ହେଇଛି?
ଦୂତ। ହଁ ହଁ।
କ'ଣ ନ ହେଇଛି କହୁନ।
ଏ ଉଲା,
ବିନା ଅସ୍ତ୍ରରେ ମରିବନି।
କିଏ ମରିବନି?
ଅସୁର।
ହଁ, ଆଚ୍ଛା ଆଚ୍ଛା।
ତାଙ୍କ ନାଁ କ'ଣ
କୀର୍ତ୍ତିବାସୁ ମନେ ଅଛି।
ମନେ ଅଛି ତ? ହେଲେ ପାର୍ବତୀ ବିଚାର କରୁଛନ୍ତି ଏମାନେ ଅସ୍ତ୍ରରେ ମରିବେନି, ଯୁଦ୍ଧରେ ମରିବେନି, କେବଳ ମାଇ ପିଲାଟା ଗାଁକୁ ମାରିବ।
ମରିବେନି, ନାହିଁ, ହଁ, ନା, କିଏ ତ ପାରିବେନି।
ଶିବ ମଧ୍ୟ ପାରିନାହାନ୍ତି, ବିଷ୍ଣୁ ମଧ୍ୟ ପାରିଲେନି, ଇନ୍ଦ୍ର ଛାଡ଼ିଦେଲେ, ସବୁ ତ ଛାଡ଼ିଦେଲେ।
ଆଉ ଖାଲି ମାଇ ପିଲା ଦିଟା ଏକା ତତେ ମତେ ମାରିବେ ଆଉ
ମାଇ ପିଲା ବୋଲେ ପାର୍ବତୀ ମାରିବେ ଦିଟା ଅସୁରକୁ। କେମିତି ମାରିବେ?
କିନ୍ତି?
ସେତେବେଳେ ପାର୍ବତୀ କ'ଣ କଲେ?
କଣ?
ଆରେ ସେତେବେଳେ ପାର୍ବତୀ ଯେ କାଳୀ ରୂପ ହେଲେ ରେ, କାଳୀ ରୂପ ହେଲେ, ନିଜ କାୟାକୁ ଯେ ଦେବୀ ବିସ୍ତାର କରିଲେ। ଓଲାରେ ପାର୍ବତୀ କ'ଣ କଲେ?
ଓ କ'ଣ?
ଆରେ କାଳୀ ରୂପରେ ଯୋଗ ମାୟା ହେଲେ,
ହଁ,
କାଳୀ ରୂପରେ ଯୋଗ ମାୟା ହେଲେ, ନିଜର ଶରୀରକୁ ବିସ୍ତାର କଲେ, ନିଜ ଶରୀରକୁ ରେ ବିସ୍ତାର କଲେ। ଶୁଣନ୍ତୁ ଆଗେ ମୋର ପଣ୍ଡିତ ଜନ,
କ'ଣ?
ସହି ନ ପାରିଲେ ଅସୁର ଯେ ଦୁଇ ଜଣ,
ହଉ ହଉ,
ସହି ନ ପାରିଲେ ଅସୁର ଦୁଇ ଜଣ, ରକତ ଗୁଡ଼ାକ ପାଟିରୁ ବହିଲା, ରକତ ପୁଣି ପାଟିରୁ ବାହାରିଲା।
ଠିକ।
ସେତେବେଳେ ଅସୁରରେ ସ୍ତବ୍ଧ ହୋଇଗଲା, ସେତେବେଳେ ଅସୁର ସ୍ତବ୍ଧ ହୋଇଗଲା। ମହାପ୍ରଭୁ ଭଗବାନ କାଳୀ ରୂପ ଧାରଣ କଲେ, ଦେବୀ ଯୋଗମାୟା ବସି ପଡ଼ିଲେ ଅସୁରଦ୍ୱୟଙ୍କ ଏଇ ପୃଷ୍ଠ ଉପରେ ବା ସ୍କନ୍ଦ ଉପରେ।
ଦୂତମ। ଆଚ୍ଛା, ଠିକ।
କାଳୀ ରୂପ ଧାରଣ କରି କାୟାକୁ ବିସ୍ତାର କରିବା ପରେ ଆଉ ସେ ଓଜନକୁ ସମ୍ଭାଳି ନ ପାରି ରକ୍ତ ଗୁଡ଼ାକ ବାହାରିଲା ପାଟି ବାଟେ।
ପାଟିଆ ବାହାରିଲା ଗପ ଗପ କିରି।
ପାଟି ବାଟେ ଯେତେବେଳେ ରକ୍ତ ବାହାରିଲା, ତାପରେ କ'ଣ କଲେ ରେ?
ଆଚ୍ଛା, କଣ?
କଣ?
ଆରେ ସେତେବେଳେ ଦୁଇ ଜଣ ପଡ଼ିଗଲେ, ଯେତେବେଳେ ଦୁଇ ଜଣ ତଳେ ପଡ଼ିଗଲେ, ସେତେବେଳେ ପାର୍ବତୀ ଠିଆ ଯେ ହୋଇଲେ, ସେତେବେଳେ ପାର୍ବତୀ ଯେ ଠିଆ ହେଲେ,
ଆଚ୍ଛା,
ଦୁଇ ଅସୁରର ଶରୀରରେ ଆଣ
ହଉ,
ଦୁଇ ଗୋଟି ଗୋଡ଼ ରଖିଲେ ବହନ,
ଆଚ୍ଛା।
ଦୁଇ ଗୋଟି ଗୋଡ଼ ରଖିଲେ ବହନ। ଦେଖରେ ଭାଇଆ ଓଲା କେତିକି ଓସାର ହଉଛି ଗୋଡ଼ ଦେଖେ,
ଆଉ ଦିଟା ଅସୁର ଚକୁଡ଼ି ଯଦି ଆଉ
ଦିଟା ଅସୁରକୁ ଚକୁଡ଼ା ହେଇଛି। ଓଲା ଦିଟା ଅସୁରର ଗୋଡ଼ ଉପରେ ଠିଆ ହେଇ ପଡ଼ିଲେ ପାର୍ବତୀ।
ଓ ଆଚ୍ଛା,
ଆରେ ଯିଏ ଯୋଗମାୟା, ଯିଏ ଆଦିଆ ଶକ୍ତି, ଏ ଅସୁର ଦିଟା କ'ଣ କରିବେ ରେ ତାର?
କଣ କରିବେ?
ଯେତେବେଳେ ଭଗବାନ ମା ଯୋଗମାୟା ଶିବଙ୍କର କଥା ମନେ ପକାଇ ପକାଇ ଏ ଦୁଇ ଗୋଡ଼ରେ ଦୁଇ ଜଣଙ୍କୁ ଦଳା ଚକଟା କଲେ, ଦୁଇ ଗୋଡ଼ରେ
ଚକୁଡ଼ା ଚକୁଡ଼ି ମଥା ମଥି ଦଳା ଦଳି କଲେ, ଆଉ ବାହାରିବନି,
ଖାଲି ରକ୍ତ ଗୁଡ଼ାକ ବାହାରିଲା। ମଣିଷର ରକ୍ତ ଶୂନ୍ୟ ହୋଇଗଲେ କ'ଣ କରିବ ରେ?
କଣ କରିବ?
ଆରେ ସେତେବେଳେ ଶରୀର ଶୁଷ୍କ ହୋଇଯିବ, ଯେଡ଼େ ବଡ଼ ଲୋକ ହେଲେ ବିନାଶ ହୋଇବ।
ହୋଇଯିବ।
ହଇରେ ତୁ କେଡ଼େ ବଡ଼ ବଳିଷ୍ଠ ହେଇଥାଉ ହେଇତା, ରକ୍ତ ଗୁଡ଼ା ବାହାରିଲେ ତୋ ପାଖରେ ଆଉ କ'ଣ ଅଛି?
ହେଇଥା, ଆଉ କଣଟା?
ସବୁ ଜାଗା ରକ୍ତ ବାହାରି ପଡ଼ିଲା।
ହଁ,
ମାତା ଯୋଗମାୟା ଦଳ ଚକଟା କରି ବିଶ୍ୱରୂପ ଧାରଣ କରି କାଳୀ ରୂପରେ ଦୁଇ ଜଣଙ୍କୁ ଦଳା ଚକଟା କରି ବିନାଶ କରିଦେଲେ।
ଆଚ୍ଛା, କଣ?
ସେତେବେଳେ କ'ଣ ହେଲା ରେ? ଆରେ ଅସୁର ଦୁଇ ଜଣଙ୍କର ମୃତ୍ୟୁ ହୋଇଗଲା। କ୍ରୋଧରେ ପାର୍ବତୀ ପୁଣି ନିଆଁରେ ଜଳିଲା। ଓଲା ରେ, ହରେ ଓଲା ନା, ଯେତେବେଳେ ପାର୍ବତୀ ବିନାଶ କରିଦେଲେ, ରକ୍ତ ଗୁଡ଼ାକ ବାହାରିଲା, ରକ୍ତ ବାନ୍ତି କରିଦେଲେ, ମରିଗଲେ ଦୁଇ ଜଣ ଯାକ।
ଓ ଓ ହଁ, କରିଦେଲେ,
ଦଳା ଚକଟା କରିକିରି ପୁରା ଗୋଡ଼ ହାତ ଭାଙ୍ଗିଦେଲେ ପୁରା, ଆଉ କିଛି ରହିଲାନି, ହାଡ଼ ଗୋଡ଼ ସବୁ ଚୂନା କରିଦେଲେ।
ଚୂର୍ଣ୍ଣ କରିଦେଲେ, ତାପରେ ସେଠୁ ବାହାରିଲେ କାଳିରୁ।
ବିଶ୍ୱରୂପ କାଳୀ ରୂପ ଧରିଛନ୍ତି ଯୋଗମାୟା।
ଆଚ୍ଛା, ହଁ ହଁ ହଁ,
ଯୋଗମାୟା କ'ଣ କଲେ ବାପାରେ? ଆରେ ହାତେ ବଜିବ କାଳି ମହାକାଳୀ, ହାତେ ବଜିବ କାଳି ମହାକାଳୀ, ଅସୁର ଦୁଇ ଜଣକୁ ଦେଲେ ଦଳି।
ହଉ ହଉ।
ହଉ ହଉ,
ଅସୁର ଦୁଇ ଜଣକୁ ଦେଲେ ଦଳି।
ଲାଗିଯାଉ।
ବହୁତ କ୍ରୋଧରେ ଦେ ମାତା ଅଛନ୍ତି।
ହଁ ହଁ।
ଧୀରେ ଧୀରେ ମାତା ବନସ୍ତେ ଚଳନ୍ତି। ଧୀରେ ଧୀରେ ମାତା ବନସ୍ତେ ଚଳନ୍ତି। ଓଲା ମହାକାଳୀ ରୂପ ଧାରଣ କରି ମା ଯୋଗମାୟା ଅସୁର ଦୁଇ ଜଣଙ୍କୁ ବିନାଶ କରିଦେଲେ।
ଓ ଆଚ୍ଛା,
ଇଏ ସମୟରେ ହୋଇଛି କଣ ରେ ବାବା?
କ'ଣ
ନା ଧୀରେ ଧୀରେ ପୁଣି ଯୋଗମାୟା ଗମନ କରନ୍ତି।
କରନ୍ତି?
ବିଚାର କଲେ ବହୁତ ହାଲିଆ ହେଇଗଲେଣି।
ହେଇଗଲେ।
ଏଡ଼େ ଏଡ଼େ ଅସୁର ଦୁଇଟାକୁ ମାରିଛନ୍ତି, ମାଇ ଯାହାହେଲେ ନାରୀ ନା, ହେଲେ ବହୁତ ହାଲିଆ ହେଇଯାଇଛନ୍ତି।
ଆଉ ହାଲିଆ ହେଇଯାଇଛି, ଯିବା ହାତ ନମ୍ବରରେ କାଟି ଦେଇଛନ୍ତି।
ହେଲେ ବିଚାର କଲେ ମୁଁ କ'ଣ କରିବି, କୋଉଠି ବସିବା ଜାଗା ଟିକେ ନାହିଁ, କୋଉଠି ବସିବି?
ହଁ, କୋଉଠି ବହିବି?
ଆରେ ଚତୁର୍ଦିଗକୁ ପାର୍ବତୀ ଚାହିଁ ନନ୍ଦେ ଦେଲେ।
ଆଚ୍ଛା।
ସେଠି ଦୂରରୁ ଯାଇ ଏକ ବୃକ୍ଷ ଏକ ଦେଖିଲେ। ଦୂରରୁ ଏକ ବୃକ୍ଷ ପୁଣି ପାର୍ବତୀ ଦେଖିଦେଲେ, ସେ ବୃକ୍ଷରେ ଯାଇ ବସିବି ପୁଣି ମନେ ଭାବିଲେ। ଓଲାରେ ମାତା ପାର୍ବତୀ ଗଲେ ଗୋଟେ ବୃକ୍ଷ ମୂଳେ ବସି ପଡ଼ିଲେ।
ଓ କୋଉ ବୃକ୍ଷ ପାଖରେ ବସିଲେ?
ହେଁ,
ସେ ବୃକ୍ଷର ନାମଟା କ'ଣ?
ସେ ଗଛର ନାଁଟା ମୁଁ କେମିତି ଜାଣିବି ରେ?
ବେଲେ ଜାଣିବନି ଆଉ କାହିଁ କହିଦେଲ କୋଉ ଗଛ ମୂଳେ ବଇଲା?
ସବୁ ଜାଗା କ'ଣ ମୁଁ ଜାଣିଛି କିରେ? ମୁଁ କ'ଣ ବୃହସ୍ପତି କିରେ ମୂର୍ଖ?
ହେଲା, ଆଉ କୋଉଠି ବଇଛନ୍ତି? ଅମରି ନଟରେ ବଇଛନ୍ତି ନା କଇଁଆ ଗଛ ମୂଳେ ବଇଛନ୍ତି? କୋଉଠି କହିଲେ ତ ହବ ନା ପୋକ ଶୁଙ୍ଗା ଗଛ ମୂଳେ ବଇଛନ୍ତି?
ଆଜ୍ଞା
ଦୂତମ,
ଉଲା ପଚାରୁଛି ସେ ବୃକ୍ଷର ନାମଟା କ'ଣ, ତା କଥା ଶୁଣି କହିବା ନା କ'ଣ?
ହଁ ନିଶ୍ଚୟ। ନାଇଁ ନାଇଁ, ନିଶ୍ଚିତ କହିବାକୁ ପଡ଼ିବ ନା, ମନ ଭିତରୁ ସନ୍ଦେହ ଦୂର ହେଇଯିବାର ଅଛି।
ଓହୋ, ମନ ଭିତରୁ ସନ୍ଦେହ ଦୂର ହବାର ଅଛି।
ହଁ।
ହଁ, ଯୋଉ ବଇଲେ କୋଉ ଗଛ ମୂଳେ ବଇଲେ ମୁଁ ତତେ ପଚାରୁଛି।
ସେ ଗଛର ନାଁ କ'ଣ?
ହଁ, ସେଇଟା ତୁ କହୁନ, ମୁଁ ଜାଣିଛି।
ଆରେ ବକୁଳ ବୋଲିଣ ଏକ ବୃକ୍ଷ କଦେ ଜାଣ, ବକୁଳ ବୋଲି ପୁଷ୍ପରେ ଶାସ୍ତ୍ରରେ ବର୍ଣ୍ଣନ। ହେ ଇନ୍ଦ୍ରଙ୍କ ବାଳ,
ଇନ୍ଦ୍ରଙ୍କ ବାଳ।
ଏ ଉଲା, ଆରେ ମୂର୍ଖ, ବାଳ ବୋଲନ୍ତେ କୁମର।
ହେ ଇନ୍ଦ୍ର ନନ୍ଦନ, ଶୁଣ ମୋ ବଚନ, ହେ ଶୁଣ ମୋ ବଚନ।
ଆଚ୍ଛା।
ପାର୍ବତୀଙ୍କ କେଉଁ ପୁଷ୍ପେ ଶ୍ରଦ୍ଧା ହେ ଜାଣ, ଆଗେ ଇନ୍ଦ୍ର ନନ୍ଦନ।
ଚାଲ।
ମହାପ୍ରଭୁ ଜଗତରେ ଯୋଗମାୟା ଆଦ୍ୟାଶକ୍ତି ମା ଅପର୍ଣ୍ଣା ପାର୍ବତୀ।
ଦୂତମ। ଆଚ୍ଛା,
ପାର୍ବତୀଙ୍କ କୋ ପୁଷ୍ପରେ ଶ୍ରଦ୍ଧା ଜାଣିଛ?
କେଉଁ ପୁଷ୍ପ?
ଆରେ ବକୁଳ ପୁଷ୍ପ ବୋଲି ସେ ପୁଷ୍ପ ଲଗେ ନାମ। ହେଠି ସେ ପୁଷ୍ପରେ ପାର୍ବତୀଙ୍କ ଶ୍ରଦ୍ଧା ଅଟେ ଜାଣ। ଏ ମା, ଏ ତମେ ପାର୍ବତୀ ମନ୍ଦିରକୁ ଯାଉଛ ମା, ବକୁଳ ଫୁଲ ଜଣେ ମିଳିଥିବ, ବକୁଳ ଫୁଲଟି ମାଙ୍କର ଶ୍ରଦ୍ଧା ମା।
ହଁ। ହଁ। ଆଚ୍ଛା।
ତେଣୁକରି ବକୁଳ ଗଛର ଫୁଲ ନବ, ମାଙ୍କୁ ଅର୍ପଣ କରିବ ମା, ତାହେଲେ ଯୋଗମାୟା ଶ୍ରଦ୍ଧା ହେବେଲ ମା।
ହଁ।
କାହିଁକି ଜାଣିଛ ନା?
ଆଚ୍ଛା। କାହିଁକି?
ଯେତେବେଳେ ପାର୍ବତୀ ରାଗରେ ଜର୍ଜରିତ ହୋଇଗଲେ, ସେଠି ବକୁଳ ବୃକ୍ଷ ମୂଳରେ ଆଶ୍ରୟ ଦେବୀ ନେଲେ।
ହଁ। ଆଚ୍ଛା।
ବକୁଳ ବୃକ୍ଷ ମୂଳେ ଆଶ୍ରୟ ନେଲେ।
ଆଶ୍ରୟ ନେବା ବେଳେ ହେଉଛି କ'ଣ?
କଣ?
ଆରେ ସେ ସମୟରେ ଯେ ପୁଷ୍ପଟି ପଡ଼ିଲା,
ହଉ ହଉ,
ବକୁଳ ପୁଷ୍ପ ସେ ସମୟ ପଡ଼ିଲା, ପାର୍ବତୀଙ୍କର ଶରୀର ଘୋଡ଼ାଇଲା,
ଆହା,
ପାର୍ବତୀଙ୍କର ଶରୀର ଘୋଡ଼ାଇଲା, ଅଚେତ ହୋଇ ମାତା ପଡ଼ିଛନ୍ତି।
ଠିକ।
ଆରେ ସୌ ସୌ ମାତାଙ୍କୁ ରେ ନିଦ୍ରାଟି ଲାଗିଛି,
ହଉ,
ବସୁ ବସୁ ମାତା ଶୟନ କରିଲେ,
ହଉ ହଉ,
ଆଚ୍ଛା
ଶୟନ ପରେ ନିଦ୍ରାସ୍ଥିତ ହେଲେ, ଶୟନ ପରେ ନିଦ୍ରାସ୍ଥିତ ହେଲେ। ପାର୍ବତୀ ଟିକେ ବସିଥିଲେ ବୃକ୍ଷ ମୂଳେ, ହାଲିଆ ଅସୁରମାନଙ୍କୁ ମାରିକିରି, ଖରାବେଳ ସମୟ, ବକୁଳ ବୃକ୍ଷ ମୂଳେ ବସିଛନ୍ତି।
ଆଚ୍ଛା, ହଁ, ବସିଛନ୍ତି,
ତାପରେ ନିଦ୍ରା ଘାରି ଆସିଲା ମାତାଙ୍କୁ, ନିଦ୍ରାରେ ଅତି ଆନନ୍ଦରେ ବୃକ୍ଷ ମୂଳେ ଶୟନ କରିଛନ୍ତି ମାତା।
କୁଲୁକୁଲିଆ ପବନ ବାଜୁଛି, ଶୋଇ ପଡ଼ିଛନ୍ତି। ଆଉ କ'ଣ?
ଇଏ ସମୟରେ କ'ଣ ହେଲା ରେ ବାବା? ନା ଏ ସମୟରେ ବକୁଳ ପୁଷ୍ପ ଗୁଡ଼ାକ ପଡ଼ିଲା ମାଙ୍କ ଶରୀର ଉପରେ, ଶରୀର ଘୋଡ଼େଇ ଯାଇଛି, କେବଳ ଦେଖାଯାଉଛି ମୁଖ।
ଆଚ୍ଛା ଆଚ୍ଛା ଆଚ୍ଛା, କ'ଣ?
ଇଏ ସମୟରେ କ'ଣ ହେଲା? ବିଚାର କରିଲେ ଶିବଟି ପାର୍ବତୀ କାହିଁ ଗଲେ,
ରାଧେ।
ଅସୁର ମାରିବା ପାଇଁକି ଦେବୀ ଯେ ଯାଇଥିଲେ। ହେ ଇନ୍ଦ୍ର ସନ୍ତତି,
ଦୂତମ।
ଶିବ ବିଚାର କରୁଛନ୍ତି, ବହୁତ ସମୟ ହେଇଗଲା, ପାର୍ବତୀ ଯାଇଥିଲେ ଅସୁରମାନଙ୍କୁ ବିନାଶ କରିବା ପାଇଁ,
ଆଚ୍ଛା ଆଚ୍ଛା, ହଁ ହଁ,
ଆଚ୍ଛା,
ଆଚ୍ଛା, ଠିକ।
ଏ ଗଲେ କୁଆଡ଼େ? ଧ୍ୟାନ ବଳେ ଯୋଗେଶ୍ୱର ସର୍ବତ୍ର ଜାଣିଲେ। ଆଜ୍ଞା, ଧ୍ୟାନ ବଳରେ ଯୋଗେଶ୍ୱର ସର୍ବତ୍ର ଜାଣିଲେ।
ଜାଣିଲେ।
ସେଠି ବକୁଳ ମୁଖରେ ଦେବୀ ଶୋଇଛନ୍ତି ଭଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ମହାପ୍ରଭୁ ମହାଦେବ ବିଚାର କଲେ, ମୋ ସ୍ତ୍ରୀ ପାର୍ବତୀକି ପଠେଇଦେଲି ଯୁଦ୍ଧ କରିବାକୁ, ତାଙ୍କର ମନ ସ୍ଥିର ହେଉନି, ଇଏ ପାର୍ବତୀ ଅସୁରମାନଙ୍କୁ ମାରି ପାରିଲେ ନା ନାହିଁ, କାଳେ ବିପତ୍ତି ପଡ଼ିଗଲା କି ନା ଅସୁରମାନେ ମାରିଦେଲେ ମୋର ପତ୍ନୀ ପାର୍ବତୀକି।
ଦୂତମ। ଆଚ୍ଛା, ହଁ, ନାହିଁ, କାଳେ ବିପଦ ପଡ଼ିଲା କି? ଆଚ୍ଛା ଆଚ୍ଛା, ହଁ ହଁ,
ଆଚ୍ଛା,
ଏମନ୍ତ ବିଚାର କରି ଯୋଗାଣ ପୁରୁଷ ଧ୍ୟାନରେ ବସିଲେ।
ଠିକ।
ହଁ,
ଧ୍ୟାନରେ ବସି ପୁଣି ସର୍ବତ୍ର ଜାଣିଲେ,
ଆଚ୍ଛା।
ଜାଣିଗଲେ,
ଦେଖିଲେ ମାତା ମୋର ପତ୍ନୀ ଆସକ୍ତ ହୋଇ ବହୁତ କ୍ଷୁଧାରେ ଅତି ତୃଷାରେ ଏ ଖରାବେଳ ସମୟରେ ଗୋଟେ ବୃକ୍ଷମୂଳେ ଆଶ୍ରୟ ନେଇଛନ୍ତି।
ଶୋଇ ପଡ଼ିଛନ୍ତି।
ଇଏ ସମୟରେ ଯୋଗେଶ୍ୱର ବାବା କ'ଣ କଲେ ରେ?
କ'ଣ କଲେ?
ଓଲା, କ'ଣ ବୁଝିଲୁ?
ଓ କ'ଣ?
ସେତେବେଳେ ଯୋଉ କହିଥିଲି ଆର ମା ଲଙ୍ଗଳା, ସେ ମାଟା କିଏ ଜାଣିଛୁ?
ହଁ ହଁ, କିଏ?
ପାର୍ବତୀ। ଆର ବାପା ଲଙ୍ଗଳା।
ଆ ବୋପା କିଏ ନଙ୍ଗଳା?
ଆରେ ବାପାଟା ପୁଣି ବାବୁ ଶିବଟି ଜାଣ, ଆରେ ବାପାଟା ପୁଣି ରେ ଧନ ଶିବଟି ଜାଣ, ଉଲଗ୍ନ ହୋଇ ବୁଲୁଛନ୍ତି ବନ, ଉଲଗ୍ନ ହୋଇ ବୁଲୁଛନ୍ତି ବନ। ଶୁଣନ୍ତୁ ଆଗେ ମୋ ପଣ୍ଡିତ ଜନ, ସେତେବେଳେ ମହାଦେବ ମନରେ ପାଞ୍ଚିଣ,
କ'ଣ?
ବକୁଳ ବୃକ୍ଷ ମୂଳେ ପହଞ୍ଚିଲେ ତ୍ରିଲୋଚନ, ବକୁଳ ବୃକ୍ଷ ମୂଳେ ପହଞ୍ଚିଲେ ତିନି ଏ ଯେ ତ୍ରିଲୋଚନ। ଏମା ବୁଝୁଛ ଝିଅ କ'ଣ ବୁଝୁଛୁ କିରେ ଉଲ୍ଲା?
ହଁ, କଣ?
ମୁଁ ବୁଝିଲି ଯେ ଟିକେ ତ ଆଡ଼ୁଆରେ ରହିଗଲି, ଆଉ ଏ ଅଡ଼ୁଆରେ।
କ'ଣ
ଆଉ ଆ ମା ନଙ୍ଗଳା ଯୋଉ କହିଲୁ, ଆ ମାଟା ପାର୍ବତୀ କିନ୍ତି ଆ ମା ହେଲେ?
କ'ଣ ହେଁ
ପାର୍ବତୀ କିନ୍ତି ଆର ମା ହେଲେ? ଆକୁ ତ କୁନ୍ତି ଜନ୍ମ କରିଛି।
ଉଲ୍ଲା, ପାର୍ବତୀ ପରା ଜଗତର ମାରେ।
ଓ ଓ, ତେଣୁକରି ମା
ଆରେ ଯେତେବେଳେ ଅର୍ଜୁନ ବନସ୍ତରେ ଥିଲେ, ଆମର ଯୁଧିଷ୍ଠିର ଦ୍ରୌପଦୀଙ୍କ ଶୃଙ୍ଗାର ଦେଖି ବନରେ ବୁଲୁଥିଲେ।
ଥିଲେ। ଆଙ୍କେ।
ହଁ, ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଲେ, ସେତେବେଳେ ଅର୍ଜୁନ ଯେ ବନବାସ ଗଲେ।
ଗଲେ।
ବନବାସକୁ ଯିବା ବେଳେ କ'ଣ ହେଲା ରେ ବାପା?
କ'ଣ ହୋଇଛି?
ଆରେ ଶିବଙ୍କର ଗଣ୍ଡାକୁରେ ବଧିଣ ସେ ଦେଲେ, ମହାଦେବଙ୍କ ସହିତରେ ସମର କରିଲେ।
କରିଲେ।
ମହାଦେବଙ୍କ ସହିତ ଅର୍ଜୁନ ଯୁଦ୍ଧ କଲେ।
କଲେ।
ଯୁଦ୍ଧ କରି କ'ଣ କଲେ ଜାଣିଛୁ?
କ'ଣ କଲେ?
ଆରେ ଧନୁହୁଳରେ ଶିବଙ୍କର ଗଳାକୁ ଲଗାଇଲେ, ଏ ଡାହାଣ ହସ୍ତରେ ଧରିରେ ଗିରି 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 କରି ବୁଲେଇ ଦେଲେ।
ବଡ଼ ଖେଚେଡ଼ି ପିଲାଟା ହେଇଛି।
ଏ କ୍ଷତ୍ରିୟ।
ଯେତେବେଳେ ବୁଲେଇ ଦେଲେ, ଶିବ ଗୋଟେ ଥର ବୋଇଲେ, ବାପରେ ଆ ଇଆଡ଼ା ଇଆଡ଼ା।
ଆ ରଖେ ରଖେ ରଖେ, ମୁଁ ବାନ୍ତି କରି ପକେଇ।
ମାଡ଼ ଖିଆରେ ମହାଦେବ ମାଡ଼ ଖାଇଲେ ବର ଦେବରେ ମାଡ଼।
ପାଟି ଦବ, ମାଡ଼ ଖାଇଲେ ପାଟି ଦବ,
ଆରେ ମୂର୍ଖ, ଆମେ ସମସ୍ତେ କହୁନି କିରେ, ମାଡ଼ ଖିଆ ମହାଦେବ ମାଡ଼ ଖାଇଲେ ବର ଦେବ।
ବର ଦବ।
ହଁ,
ମୁଁ ଜାଣିଛି।
ସେ କଥାଟା ସେଠୁ ପ୍ରଘଟ ହେଇଗଲା। ଯୋଉଦିନ ଅର୍ଜୁନ ଶିବଙ୍କୁ ହରେଇ ଦେଲେ, ଶିବ ବୋଇଲେ, ବଢିଆ କ୍ଷେତ୍ରୀଟା ହେଇଛୁ ରେ ବାପା, ଇଆଡ଼ା ଇଆଡ଼ା, ଆରେ ଆରେ ଆରେ,
ଆଚ୍ଛା ଆଚ୍ଛା। ଆ ମୋ ପେଣ୍ଟ ଖସେଇ ଦେଲୁ ବୁଲେଇ ବୁଲେଇ। ଆ ମତେ ମତେ କଣ ଦରକାର ତାକୁ ପଚାରେ।
ତତେ କ'ଣ ଦରକାର ରେ ବାପା? ହଁ, ଶୁଣେ ଉଲା।
ଓ।
ଶିବ ପଚାରିଲେ, ବାପାରେ ତତେ କ'ଣ ଦରକାର? ତୁ ତୋର ବଳିଷ୍ଠପଣରେ ମୁଁ ପୁରା ସନ୍ତୁଷ୍ଟରେ।
ସନ୍ତୋଷ।
ମୋ ଭଳିଆ ଦେବତାକୁ ତୁ ଛାତ ବଡ଼ା ବୁଲେଇ ଦେଲୁ, ନି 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 କରିକି ବୁଲେଇ ଦେଲୁ, କ'ଣ ଦରକାର କହ?
ଗିରି ଗିରି କରିକି ବୁଲେଇ ଦେଲୁ। କ'ଣ ଦରକାର କ'ଣ?
ଅର୍ଜୁନ ବୋଇଲେ, ପଡ଼ିଛି ମୌକା।
ଆଚ୍ଛା।
କ'ଣ କହିଲେ ଅର୍ଜୁନ ଜାଣିଛୁ?
ଆଚ୍ଛା, କ'ଣ କହିଲେ?
ହେ ମହେଶ୍ୱର ଶୁଣ ମୋର ଗିର, ହେ ଶୁଣ ମୋର ଗିର, ସତ୍ୟ କଲେ ବର ଯେ ମାଗିବି ସତ୍ୱର। ହେ ମହେଶ୍ୱର ଶୁଣ ମୋର ଗିର, ସତ୍ୟ କଲେ ବର ଯେ ମାଗିବି ସତ୍ୱର। ସେତେବେଳେ ଶିବ ସତ୍ୟ କରିଦେଲେ।
ଆଚ୍ଛା।
ସତ୍ୟ କରିଦେଲା ପରେ ଅର୍ଜୁନକୁ କହିଲେ, କ'ଣ ମାଗୁଛ ମାଗ।
ହଁ। ମାଙ୍ଗେ।
ଆରେ ମାଗିଲେ କେମିତି ମାଗିବାର ରେ?
କିନ୍ଦି?
ନା ମାଗିଲେ ସତ୍ୟ କରିଛ ବୋଲେ ଗାଧୁଆ ପାଧୁଆ ହେଇକିରି ଆସିବ, ତାପରେ ମାଗିବ।
ହଁ।
ବୁଝିଲୁ? ଇଏ କ'ଣ କଲେ? ଗାଧେଇବାକୁ ଗଲେ। ଇଏ ଗାଧେଇବାକୁ ଗଲାବେଳେ ଇଏ କ'ଣ ମାଗିଥାନ୍ତେ କି ନ ମାଗିଥାନ୍ତେ, ଗାଧେଇକିରି ଆଇଲା ବେଳକୁ ପାର୍ବତୀ ଦେଖିଦେଲେ।
ହଁ। ହଁ ହଁ। ଦେଖିଲେ।
ବୋଇଲେ, ପୁଅ କୁଆଡ଼େ ଯାଇଥିଲୁ ରେ?
ଏ ପୁଅ, କୁଆଡ଼େ ଯାଇଥିଲୁ?
ସେତେବେଳେ ପାର୍ବତୀଙ୍କୁ ମୁଣ୍ଡିଆ ମାରିଲେ।
ଆଚ୍ଛା ଆଚ୍ଛା।
ମାତା ବୋଲି ପାର୍ବତୀଙ୍କୁ ମୁଣ୍ଡିଆ ମାରିଲେ। ସେତେବେଳେ ପାର୍ବତୀ ଯେ ବୋଲନ୍ତି ବଚନ, କିସ ମାଗିବୁ ରେ ମାବୁ ସେହି ତ୍ରିଲୋଚନ।
କ'ଣ?
କ'ଣ ମାଗିବୁ ରେ ବାପା?
କ'ଣ ମାଗି?
ସେତେବେଳେ ଅର୍ଜୁନ ବୋଇଲା, ମୁଁ କ'ଣ ଜାଣିଛି ବା କ'ଣ ମାଗିବି, ମୁଁ ମୁଣ୍ଡକୁ କିଛି ପଶୁନି। ନା ଗୋଟେ କାମ କରେ, ତାଙ୍କର ଶ୍ରେଷ୍ଠ ଅସ୍ତ୍ର ହେଲା ପାଶୁପତ ଅସ୍ତ୍ର।
କ'ଣ? ଆଚ୍ଛା ଆଚ୍ଛା।
ସେ ପାଶୁପତ ଅସ୍ତ୍ରଟା ମାଗିଦେବୁ।
ସେଇଟା ମାଗିଦେଲେ ବଢ଼ିଆ ହବ।
ସେଟା ମାଗିଦେଲେ ସେ ଦେବେ ତ, ବାଧ୍ୟ ହେଇକିରି ସତ୍ୟ କରୁଛନ୍ତି, ଦେବେନି କୁଆଡ଼େ ଯିବେ।
ସତ୍ୟ କରିଛି ଆଉ।
ସେତେବେଳେ ଅର୍ଜୁନ ବୋଲେ, ଠିକ ଅଛି ମା, ତମ କଥା ଶୁଣିବି, ମା କଥା କ'ଣ ପୁଅ ଶୁଣିବନି? ଏଇଟା ମା ବୋଲି ସମ୍ବୋଧନା କରିଛନ୍ତି।
ଏଇଠି ମା କରିଦେଲେ।
ହେଲେ
ଏଇଠି ମା ଯଦି ଇଏ ହେଇଗଲା ହେଲେ ବୋପା ସିଏ ହବ ଆଉ।
ଆସିଲେ ଶିବ କହିଲେ, ବାପା କ'ଣ ମାଗିବ ମାଗ।
ମାଙ୍ଗ।
ସେତେବେଳେ ଅର୍ଜୁନ କ'ଣ କହିଲେ?
କ'ଣ?
ଦିଅ ହେ ପିତା ମୋର ତୁମ ପାଶୁପତ୍ର ହସ୍ତ ଛାର, ଦିଅ ହେ ପିତା ମୋର। ଓଲାରେ ମହାପ୍ରଭୁ, ତମେ ଯେତେବେଳେ ପାଶୁପତ ଅସ୍ତ୍ର ମାଗିଦେଲ ଶିବଙ୍କୁ,
ଓ।
ହଁ,
ଶିବ ବୋଇଲେ ଆର ଏ ମୁଣ୍ଡଟା ଆଇଲା କୁଆଡୁ?
ହଁ, ଆକୁ କିଏ କହିଲା?
ଆକୁ ଏ କଥାଟା କହିଲା କି?
ହଁ, ଏଇଟା ଜାଣିବାକୁ ପଡ଼ିବ।
ମୋ ପାଖରେ ପାଶୁପତ ଅସ୍ତ୍ର ଅଛି ବୋଲି ଅର୍ଜୁନକୁ କହିଲା କିଏ?
ଅଛି କି ନ ଅଛି ଇଏ ଜାଣିଲା କେମିତି?
ସେତେବେଳେ ମହାଦେବ ସର୍ବ ଜାଣିଗଲେ, ପାର୍ବତୀଙ୍କର ମନ୍ତ୍ରଣା ଏ ବୋଲିଣ ବୋଇଲେ।
ଆଚ୍ଛା।
ବୋଇଲେ ଇଏ ପାର୍ବତୀଙ୍କର ମନ୍ତ୍ରଣା।
ହଁ।
କହିଲେ, ବାପରେ ମୁଁ ତ ତୋତେ ପାଶୁପତ ଅସ୍ତ୍ରଟା ଦେଲି, ଆଉ ଯା ମା ପାଖକୁ ଯା, ଯା ମା ପାଖକୁ ଯା, ମାକୁ କ'ଣ ହେଲେ ମାଗେ।
ବାପ, ଦେଲି, ତୁ ହେଲେ ତ ମାଗୁ ଆ ୟେଡ଼ା ୟେଡ଼ା, ମୁଁ ପୁରେଇ ଦେଇ ତୋ କାନରେ।
କାଇଁ କ'ଣଟା ଦେବୁ ଦେ।
ମୁଁ ଦେଇନି, ମା ପାଖକୁ ଯାଉନୁ, ମୋଠୁ ତ ନେଲୁ, ଆଉ ମୋଠୁ ଆଉ ଅଛି ତୁ ନେବୁ।
ଏଇ।
ଆଉ କ'ଣଟା ଗୋଟେ ତ ଧରିଗଲୁ, ଏଥର ଯାଉନୁ ମା ପାଖକୁ, ମାଠୁ କାଢ଼େ, ମୋଠୁ କାଢ଼ିଲୁ।
ମା ପାଖକୁ ଗଲେ।
ହଁ।
ସେତେବେଳେ ଶିବ କହିଲେ, ବାପରେ ଯେତେବେଳେ ପାର୍ବତୀକି ମାଗିବୁ କ'ଣ ମାଗିବୁ ଜାଣିଛୁ ନା?
ବୋପାରେ, କ'ଣ?
ଅକ୍ଷୟ ତୁଣ୍ଡଟା ମାଗିଦେବୁ।
ହଁ।
ବୋଲେ ସେ କେତେ ଅସ୍ତ୍ର ମାରିଲେ ମଧ୍ୟ ସେଠୁ ସରିବନି ଅକ୍ଷୟ।
ସେଇଟା ଆଉ ସରିବନି, ତୁ ଖାଲି ମାରୁଥିବୁ ଗୁବୁ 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 ଗୁବୁ, ଯେତେ ମାରୁ ସେତେ ବାହାରୁଥିବ।
ହେଲେ ଅକ୍ଷୟ ତୁଣ୍ଡରେ ଯାଇକିରି ମାଗିଦେଲେ ପାର୍ବତୀକି।
ଆଚ୍ଛା ଆଚ୍ଛା।
ସେତେବେଳେ ପାର୍ବତୀ ହେଲେ ବିଚାରିଲେ, ଏଇଟା ଶିବଙ୍କର ଏକା କପଟ, କ'ଣ ହବ? ତମେ ମାଡ଼ ଲାଗିଲ। କଥାରେ ଅଛି, ନିଜର ଅସ୍ତ୍ର ପରକୁ ଦେଇ ଶିବ ପଳେଇଲେ
ଲଙ୍ଗଳା ହେଇ।
ହେଲା, ତେଣୁକରି ଶିବଙ୍କୁ ସେମିତି କୁହାହେଉଛି ନାଇଁ କି? ଏତିକିରେ ଆଜି ଆମର ବିଷୟବସ୍ତୁ ସମାପ୍ତ କରୁଛୁ। ଜୟ ଜଗନ୍ନାଥ। ପ୍ରଭୁ ଜଗତର ନା ଜଗନ୍ନାଥ ଅନ୍ତର୍ଯାମୀ ପୁରୁଷ ଆପଣମାନଙ୍କ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ବାଧ ଭବେତ୍।